ହ୍ୟାଲୋ ଭାଇ, ନମସ୍କାର। Welcome back to my YouTube channel Nandita 1432। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କର କୃପାରୁ ସବୁବେଳେ ଏମିତି ଭଲରେ ରୁହନ୍ତୁ। ତ ଆଉ କ'ଣ କହିବି, ଗୋଟେ ଦିନ ପରେ ଗଣେଶ ପୂଜା ଆପଣମାନେ ମଧ୍ୟ ଜାଣିଛନ୍ତି। ତ ଯେହେତୁ ଗୋଟେ ଦିନ ପରେ ଗଣେଶ ପୂଜା, ତ ବାବାଙ୍କୁ ଆଣିବା ପାଇଁ ବାହାରିଛି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଯିବା, ବାବାଙ୍କୁ ନେଇକି ଆସିବା।
କେତେ ସ୍ପିଡ ଚାଲୁଛନ୍ତି, ମୁଁ ପଛରେ, ସେ ଦି ଭାଇ ଆଗରେ। ଏଇଟା ଗୋଟେ ଜେଜେମା, ହାଏ ହାଏ। ତ ମତେ ସେ ପଛରେ ପକେଇକି ଯାଇକି ଦି ଭାଇ ଆଗରେ, ମୁଁ ଟିକେ ସ୍ଲୋ ଚାଲୁଛି। ତାପରେ ଏପଟରେ ଦେଖନ୍ତୁ, ଆମ ଗାଁରେ ଏମିତିକା ମାନେ ସୁନ୍ଦର ଧାନ ତଳି ଯୋଉଟା କୁହନ୍ତି ରୁହାଯାଇଛି। ଆମ ବିଲ ବି ସେପଟରେ ସାୟଦ ବାପା ଅଛନ୍ତି। ମାନେ ସାର ଯୋଉ କୁହନ୍ତି ବିଷ, ସେଇଟା ଦିଆଯାଉଛି ସେପଟରେ। ଦେଖାଯାଉନି, ବହୁତ ମାନେ ଦୂରରେ ଅଛନ୍ତି। ଆମ କ୍ୟାମେରାଟା ବି ଏତେ ବି ଭଲ ନୁହଁ, କ'ଣ କରିବା, ଲେଟ୍ ନ କରିକି ଯିବା। ସେମାନେ ତ ଦି ଭାଇ ଯାଇକି ଆଗରେ। ତ ଚାଲନ୍ତୁ, ଏମିତିକା କିଛି ଆମ ଗାଁ। ମୁଁ ଫୁଲ୍ ଭିଡ଼ିଓ ଆଣିପାରୁନି, ଗାଁରେ ବହୁତ ସାରା ମନ୍ଦିର ଅଛି। ଦି ଭାଇ ମୋତେ ଡାକିଲେଣି, ଯାଉଛି। ତ ଭିଡ଼ିଓରେ ସେସବୁ ଆଣିବା ଏକା ସାଥିରେ ଗୋଟେ ଭିଡ଼ିଓରେ ଆଣିବା ସମ୍ଭବ ହେଇପାରୁନି। ତ ମୁଁ ଧୀରେ ଧୀରେ ଆପଣମାନଙ୍କୁ ମୋ ଗାଁର ଫୁଲ୍ ଭିଡ଼ିଓ ମୁଁ ସେୟାର କରିବି। ତ ଏବେ ଚାଲନ୍ତୁ, ଆଉ ଅଳ୍ପ ବାଟ ରହିଲା। ତ ସେଠି ବାବାଙ୍କର, ଗଣପତି ବାବାଙ୍କର ମୂର୍ତ୍ତି ବନାନ୍ତି। ତ ଡାକି ଡାକି ସେମାନେ ବହୁତ ଦୂରକୁ ଚାଲିଗଲେଣି, ଆଉ ମୁଁ ଟିକେ ସ୍ପିଡ଼ ଚାଲିପାରେନି। ତ ତା ସାଥିରେ ପୁଣି ଭିଡ଼ିଓଟା ବନଉଛି। ଗାଁ ପରିବେଶ ସତରେ ନିଆରା, ବହୁତ ନିଆରା। ତ ଚାଲନ୍ତୁ ଯିବା, ଗଣପତି ବାବାଙ୍କୁ ନେଇକି ଆସୁ। ପ୍ରତ୍ୟେକ ବର୍ଷ ଆମେ ନେବା ପାଇଁ ଆସୁ। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ। ଏ ଟାଇପ୍ର ମୂର୍ତ୍ତି ସୁନ୍ଦର ଲାଗୁଛି ପୁରା। କ'ଣ କହୁଛନ୍ତି, ଛୋଟ, ଅଧିକ ଛୋଟ ଅଛି, ବଡ଼।
ଏଇ ସେଇଠି ତ ମୂର୍ତ୍ତି ଅଛି, ଆଉ ନାହିଁ।
କ'ଣ କରିବା? ଆଉ ସେଇଟା ଭାଇ ବଡ଼ଟେ ଅଛି
ସେ ବଡ଼ ମୂର୍ତ୍ତିଟା କେତେ ଭାଙ୍ଗି ଯାଇଛି, ତାହେଲେ ସେଠିକି ଯା।
ସେଠି। ହଉ ଚାଲ ଧନ, ଆସ। ତ ଏଠି ଆମକୁ ମୂର୍ତ୍ତି ମିଳିଲାନି। ଆଉ ଟିକେ ଆଗକୁ ଆମର ଆଉ ଗୋଟେ ପାଖରେ ଛକରେ ବି ବନା ଯାଉଛି। ହେଲେ ଆମେ ତ ଚାଲିକି ପଳେଇ ଆସିଛୁ, ସେଥିପାଇଁ ବ୍ୟାଣ୍ଡ ବାଜିଲାଣି। ହେଲେ କ'ଣ କରିବା, ଚାଲନ୍ତୁ। ଆମକୁ ଆଜି ବାବାଙ୍କର ମୂର୍ତ୍ତି ଦେବା ପାଇଁ ପଡ଼ିବ ସ୍କୁଲରେ। ପ୍ରତ୍ୟେକ ବର୍ଷ ଦିଆଯାଏ ସ୍କୁଲରେ ପିଲାଙ୍କର ପୂଜା ପାଇଁ, ଯେଉଁଟାକି ମାନସିକ ଅଛି ଆମର। ସେଠି ପହଞ୍ଚିକି ଦେଖାଉଛି, କାହିଁକିନା ଏତେ ଖରାରେ ଯିବା ଆଉ ଭିଡ଼ିଓ ସୁଟ୍ କରିବା ଦୁଇଟାଙ୍କେ ପସିବୁଲ୍ ହେଇପାରୁନାହିଁ। ତାଙ୍କ ସାଥିରେ ମୁଁ ଚାଲି ବି ପାରୁନି। ଆଉ ଟିକେ ଆଗକୁ ଗଲେ ମୂର୍ତ୍ତି ମିଳିଯିବ, କିନ୍ତୁ ଆମେ ଚାଲିକି ପଳେଇ ଆସିଛୁ। କ'ଣ କରିବା, ତ ଚାଲନ୍ତୁ ବାବାଙ୍କୁ ନେଇକି ଆସିବା। ଗୋଟେ ବର୍ଷ ପରେ ବାବାଙ୍କର ଦର୍ଶନ ବି କରିବା। ତ ଚାଲନ୍ତୁ। ଖରା ପୁରା ହାଇ ପାୱାରରେ ହେଉଛି। ଗୋଟେ ବର୍ଷ ପରେ ବାବା ଆସିଛନ୍ତି। ବାବାଙ୍କର ପୂଜା କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆର ପରିବେଶଟା ସବୁବେଳେ ନିଆରା ହିଁ ହେଇଥାଏ ନା କ'ଣ? ମୋ ଗାଁ ତ ମୋତେ ବହୁତ ହିଁ ଭଲ ଲାଗେ।
କାହିଁ ମୋବାଇଲ?
ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି। ତ ଆମେ ପାଖାପାଖି ଆସି ପହଞ୍ଚି ଗଲୁଣି। ତ ପହଞ୍ଚିଗଲୁ ଫାଇନାଲି। ଏଇଟା ତାଙ୍କ ଘର। ଆଉ ମୋ ବାପା କୁହନ୍ତି କି ମାନେ ଏ ବି ବହୁତ ଭଲ ମୂର୍ତ୍ତି ବନାନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଏଗୁଡ଼ା ତ କମ୍ପ୍ଲିଟ୍ ହେଇନି।
ଦେଖୁନୁ ଗୋଟେ ଭଲ ମୂର୍ତ୍ତି।
ହଁ।
ଏ ସବୁ କଞ୍ଚା ନା ଶୁଖି ଯାଇଛି? ମୁଁ ଧରିନି। ଏଇଟା ନବା। ହଁ, କାଗଜ ଗୋଟେ କିଛି ମିଳିବ ନା?
ଚାଲ, ପଇସା ପଇସା।
ପଇସା ଦେଇନାହାନ୍ତି। ଦେଖାଯାଉଛି।
ପଇସା।
ତ ଆମେ ଫାଇନାଲି ଠାକୁର ନେଇକି ପଳେଇ ଆସିଲୁ, ଆଗରେ ଧରିକି ଚାଲୁଛନ୍ତି। ତ ତାପରେ ଆମେ ସ୍କୁଲ ଯିବୁ, ସ୍କୁଲକୁ ଯାଇକି ଠାକୁର ଦେଇକି ଆସିବୁ। କ'ଣ କହିବି? ତ ସେ ଧରିକି ଚାଲୁଛନ୍ତି କାହିଁକିନା ଖରା ହେଉଛି, ପୁଅ ଧରିକି ଚାଲୁଛି
ଏ ଗାଡ଼ି ଆଉଛି।
ଏମିତି। ତ ଫାଇନାଲି ଆସିକି ଆମେ ସ୍କୁଲ ପାଖରେ ପହଞ୍ଚି ଯାଇଛୁ। ଏତେ ବାଟ ଚାଲି ଚାଲି ଆସିକି, ତା ସାଥିରେ ବାବାଙ୍କୁ କାନ୍ଧେଇକି କେତେବେଳେ ଟେକିକି ନେଇ ନେଇକି ଆସିକି ପହଞ୍ଚିଗଲୁ। ଦେଇ ଦେଇକି ସ୍କୁଲରେ ପଳେଇବୁ। ତ ଚାଲନ୍ତୁ ସ୍କୁଲକୁ ଯିବା। ପିଲାମାନେ ସାଥେ ସଜଉଛନ୍ତି। ଆମେ ବି ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ବହୁତ ଛୋଟ ଥିଲୁ, ଆମେ ବି ଗୋଟେ ଦିନ ଆଗରୁ ସ୍କୁଲ, ମାନେ ଗଣେଶ ପୂଜା ଗୋଟେ ଦିନ ଆଗରୁ ଆମେ ଏମିତି ସ୍କୁଲକୁ ସଜାଉ। ମନେ ପଡ଼ିଯାଉଛି କେତେ କୁନି କୁନି ପିଲା ସଜଉଛନ୍ତି। ଠାକୁରଙ୍କୁ ଦେଖିକି ତ ତାଙ୍କ ଓଠରେ ସ୍ମାଇଲ୍ ପଳେଇ ଆସିଲା। ତମେ କ'ଣ ସ୍କୁଲ ସଜଉଛ ପୂଜା ପାଇଁ?
କୋଉଠି ଦିଦି କୋଉଠି?
ଏଠି ସଜା ଚାଲିଛି। ହାଇ କହିଦିଅ, ହାଇ କହିଦିଅ। ସଜା। ଏଇଟା ହେଉଛି ଆମର ଅଙ୍ଗନବାଡ଼ି, ଏଇଟା ଆମ ସ୍କୁଲ। ଦେଖିପାରୁଥିବ ସ୍କୁଲ ଏଇଟା। ମ୍ୟାଡ଼ାମ୍ ଥିବେ, ଭିଡ଼ିଓ ସୁଟ୍ କରିବାଟା ଠିକ୍ ହେବନି। ଏଇଟା ହେଉଛି ଆମ ମ୍ୟାଡ଼ାମ୍।
ପେପରଟା ପକେଇ ଦେଇକି ଠାକୁରଙ୍କୁ ବସେଇ ଦଉଛି।
ଏମିତି ସଜା ହେଇଛି।
ପାଣି ଗୁଡ଼ା ଖଡ଼ିକି ନାହାନ୍ତି କି କଣ ଢାଳିକି ପକଉଛି?
ଫ୍ୟାନ୍ ଚଲେଇଦେଲେ ଶୁଖିଯିବ।
ପେପର ଟିକେ ପକେଇଦେବା, ପେପର ଠାକୁର ବାହାରିବେ।
ଏଠି ଠାକୁର ବସିବେ, ଗଣେଶ ବାବା। ଏମିତି ସଜେଇଛନ୍ତି ପିଲାମାନେ ଏତେ ସୁନ୍ଦର ଭାବରେ ଗଣେଶ ପୂଜା ପାଇଁ। ଆମେ ବି ଏମିତି ସ୍କୁଲକୁ ସଜଉଥିଲୁ। ତାଙ୍କ ଠାକୁରଙ୍କୁ ଦେଇ ଦେଇକି ଫାଇନାଲି ଆମେ ସ୍କୁଲ ଘରକୁ ଯାଉଛୁ।
ପୁଣି
ଏ ଫୁଲ ଗଛଟା ଆମ ଟାଇମ୍ରୁ ଅଛି, ଆମେ ସ୍କୁଲରେ ପଢ଼ୁଥିଲା ବେଳେ ଫୁଲ ଗଛଟା ଥିଲା।
ହଁ, ସେ ପଠେଇଛି ପଠେଇଛି।
ଅଠା ହେଇଛି, ଏଠି ସଜା ହଉଛି। ନାଇଁ ନାଇଁ, ସଜାଅ ସଜାଅ।
କ୍ଷୀର।
ଏଠି ଗୋଟେ ଗଣେଶ ମୂର୍ତ୍ତି ବି ଆମ ସ୍କୁଲ ସାମ୍ନାରେ ବନା ହେଇଛି। ଟାଟା ପିଲାମାନେ, ଟାଟା।